ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛି ଜେନ୍ୟୁନ୍ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆମ ଓଡ଼ିଶାର ଟପ୍ 20 GK question and answer, ଯାହାକି ଓଡ଼ିଶାରେ ପ୍ରଥମେ କିଏ କ'ଣ ଥିଲେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ହରେକୃଷ୍ଣ ମହତାବ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ଓଡ଼ିଆ ପତ୍ରିକା କ'ଣ ଥିଲା? ଏହାର ଉତ୍ତର ହେଉଛି ଜ୍ଞାନାରୁଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ କ'ଣ ଥିଲା? ଏହାର ଉତ୍ତର ହେଉଛି ଦୈନିକ ଆଶା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଓଡ଼ିଆ ଉପନ୍ୟାସ କ'ଣ ଥିଲା? ଏହାର ଉତ୍ତର ହେଉଛି 6 ମାଣ 8 ଗୁଣ୍ଠ, ଯାହାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚୟିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଏହାର ଉତ୍ତର ହେଉଛି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ଏହାର ଉତ୍ତର ହେଉଛି 1948 ମସିହା କଟକରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଏହାର ଉତ୍ତର ହେଉଛି ସାର୍ ଜନ୍ ଅଷ୍ଟିନ୍ ହବାକ, 1936 ମସିହାରେ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ କ'ଣ? ଏହାର ଉତ୍ତର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକି 1943 ମସିହାରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ରାଉରକେଲା। ରାଉରକେଲାରେ ଓଡ଼ିଶାର ପ୍ରଥମ ଷ୍ଟିଲ୍ ପ୍ଲାଣ୍ଟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ରାଜଧାନୀ କ'ଣ ଥିଲା? ଏହାର ଉତ୍ତର ହେଉଛି କଟକ। ଓଡ଼ିଶାର ପ୍ରଥମ ରାଜଧାନୀ ହେଉଛି କଟକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ପୋର୍ଟ କେଉଁଠି ଅଛି? ଏହାର ଉତ୍ତର ହେଉଛି ପାରାଦୀପ ପୋର୍ଟ। ଓଡ଼ିଶାର ପ୍ରଥମ ପୋର୍ଟ ହେଉଛି ପାରାଦୀପ ପୋର୍ଟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନ କ'ଣ? ଏହାର ଉତ୍ତର ହେଉଛି ଶିମିଳିପାଳ ଜାତୀୟ ଉଦ୍ୟାନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର କ'ଣ ଥିଲା? ଏହାର ଉତ୍ତର ହେଉଛି ସୀତା ବିବାହ, ଯାହାକି 1936 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଅଲିମ୍ପିକ ଖେଳାଳି କିଏ? ଏହାର ଉତ୍ତର ହେଉଛି ଦୀପକ ମଲ୍ଲିକ, ଯିଏକି ହକି ଖେଳୁଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ପଦ୍ମ ବିଭୂଷଣ ପୁରସ୍କାର ବିଜେତା କିଏ? ଏହାର ଉତ୍ତର ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ, 1954 ମସିହାରେ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମହିଳା ରାଜ୍ୟପାଳ କିଏ? ଏହାର ଉତ୍ତର ହେଉଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଓଡ଼ିଆ ନୋବେଲ ପୁରସ୍କାର ବିଜେତା କିଏ? ଏହାର ଉତ୍ତର ହେଉଛି ପ୍ରତିଭା ପଟ୍ଟନାୟକ, ଯିଏକି ସାହିତ୍ୟରେ ପାଇଥିଲେ। ପ୍ରତିଭା ପଟ୍ଟନାୟକ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ନୋବେଲ ପୁରସ୍କାର ବିଜେତା। ଆଜିର ଶେଷ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ପେପର ମିଲ୍ କ'ଣ ଥିଲା? ଏହାର ଉତ୍ତର ହେଉଛି ଓରିଏଣ୍ଟ ପେପର ମିଲ୍, ଯାହାକି ରାୟଗଡ଼ାରେ ଅଛି ଥିଲା। ସମସ୍ତଙ୍କୁ ଧନ୍ୟବାଦ ଫ୍ରେଣ୍ଡ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।